ପୁରୀ ଜଗନ୍ନାଥ ମନ୍ଦିରର ବାହାର ସିଂହଦ୍ୱାରଠାରୁ କୂର୍ମବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାହାଚର ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଅଛି। କିମ୍ବଦନ୍ତୀ ଅନୁସାରେ ଭାନୁଦେବ ନାମରେ ଜଣେ ନିସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ଜମ୍ବେଶ୍ୱରଙ୍କ ଆଦେଶରେ ରାଜା ଭାନୁଦେବ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିଥିଲେ ଏବଂ ନିଜ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ତାକୁ ଗଡ଼ାଇ ଦେଇଥିଲେ। ତେଣୁ ଶ୍ରଦ୍ଧାଳୁମାନେ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ ସେମାନଙ୍କୁ 22 ପାହାଚରେ ଗଡ଼ାଇ ଦେଇଥାନ୍ତି।